ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଆତ୍ମଘାତୀ ବୋମା ବିସ୍ଫୋରଣକାରୀଙ୍କୁ ନେଇ କାବୁଲ ବିମାନ ବନ୍ଦରକୁ ଯାଉଥିବା ଗାଡ଼ି ଉପରେ ଆମେରିକାର ଡ୍ରୋନ୍ ଆକ୍ରମଣ। ତେବେ ରବିବାର ଦିନ ଏକାଧିକ ଆତ୍ମଘାତୀ ବୋମା ବିସ୍ଫୋରଣକାରୀଙ୍କୁ ନେଇ କାବୁଲ ବିମାନ ବନ୍ଦର ଅଭିମୁଖେ ଯାତ୍ରାରତ ଗୋଟିଏ ଗାଡ଼ି ଉପରେ ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ଡ୍ରୋନ୍ ଆକ୍ରମଣ କରିଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ମୁଖପାତ୍ର ବିଲ୍ ଅର୍ବାନ କହିଛନ୍ତି ଯେ ଆଜି କାବୁଲରେ ବିପଦର ସମ୍ଭାବନା ଥିବା ଗୋଟିଏ ଗାଡ଼ି ଉପରେ ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ବଳ ଆତ୍ମରକ୍ଷାମୂଳକ ମାନବରହିତ ବିମାନ ଆକ୍ରମଣ କରି ହମିଦ କରଜାଇ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତି ଥିବା ଆସନ୍ନ ବିପତ୍ତିର ଅବସାନ ଘଟାଇଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ଅଧିକାରୀମାନେ ମଧ୍ୟ ଦେଇଥିବା ବିବୃତ୍ତିରେ କହିଛନ୍ତି, ଉଲ୍ଲେଖନୀୟ ତଥା ନିମ୍ନ ଧରଣର ବିସ୍ଫୋରଣ ହେବାକୁ ଥିବା ଉକ୍ତ ଗାଡ଼ିରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଥିବା ଜଣାପଡ଼ୁଥିଲା। ଆମେରିକୀୟ ସରକାର ଅଧିକାରୀମାନେ ଘୋଷଣା କରିଛନ୍ତି ଯେ ଭବିଷ୍ୟତରେ ଘଟିବାକୁ ଯାଉଥିବା ବିପତ୍ତି ପ୍ରତି ସଜାଗ ରହିବା ବ୍ୟତୀତ ସେମାନେ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିବା ଆଶଙ୍କା ଥିବା ବିଷୟରେ ସଚେତନ ନଥିଲେ। ସୂଚନାଯୋଗ୍ୟ, ଏହି ଡ୍ରୋନ୍ ଆକ୍ରମଣରେ କିଛି ପିଲାଙ୍କ ସମେତ କେତେଜଣ ଆଫଗାନବାସୀ ନିହତ ହୋଇଛନ୍ତି। ଗତକାଲି ତାଲିବାନ ମଧ୍ୟ କହିଥିଲା କି ରବିବାର ଦିନ ଗୋଟିଏ ଗାଡ଼ିରେ କାବୁଲ ବିମାନ ବନ୍ଦର ଅଭିମୁଖେ ଯାଉଥିବା ଆତ୍ମଘାତୀ ବୋମା ବିସ୍ଫୋରଣକାରୀଙ୍କୁ ଟାର୍ଗେଟ କରି ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି। ଗତ ଗୁରୁବାର ଦିନ କାବୁଲ ବିମାନ ବନ୍ଦର ଫାଟକ ନିକଟରେ ଦୁଇଟି ବୋମା ବିସ୍ଫୋରଣ ସଂଗଠିତ ହୋଇ 180 ଜଣ ବ୍ୟକ୍ତି ମୃତ୍ୟୁବରଣ କରିବା ପରଠାରୁ ଗତକାଲିକୁ ମିଶାଇ ଏହା ହେଉଛି ଆମେରିକାର ଦ୍ୱିତୀୟ ଏୟାର ଷ୍ଟ୍ରାଇକ୍। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆତ୍ମଘାତୀ ବୋମା ବିସ୍ଫୋରଣକାରୀଙ୍କୁ ନେଇ କାବୁଲ ବିମାନ ବନ୍ଦରକୁ ଯାଉଥିବା ଗାଡ଼ି ଉପରେ ଆମେରିକାର ଡ୍ରୋନ୍ ଆକ୍ରମଣ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।